କଳା ତ ଦେଇଛନ୍ତି ଭଗବାନ, ହେଲେ ବେଶୀ ଦିନ ବଞ୍ଚିବା ପାଇଁ ଆୟୁଷ ଦେଇନାହାନ୍ତି ବୋଧେ। ଏମିତି ରୋଗ ଦେଇଛନ୍ତି ଯାହା ଭିନ୍ନ ରହିଛି ଅନ୍ୟ ରୋଗଠୁ। ଏତେ କିଛି ଭାବିକି ମୁଁ ଭଜନ ଲେଖିବା ପାଇଁ ଆଗେଇଛି। ମୁଁ ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପିତ କରିଦେଇଛି। ଫଳରେ ମୋତେ ମିଳିଛି ଗୀତ ଗାଇବାର ଅଫର। ତେବେ ପ୍ରଭୁଙ୍କୁ ସ୍ମରଣ କରି ବହୁ ଗୁଡ଼ାଏ ଲେଖିଛନ୍ତି ଭଜନ ବନିତା। ସୁନ୍ଦର କଣ୍ଠ ବି ପାଇଛନ୍ତି, ନିଜେ ଗୀତ ବି ବୋଲୁଛନ୍ତି। ହେଲେ ଆଜି ଯାଏଁ ମିଳିନଥିଲା କୌଣସି ପ୍ରକାରର ଅଫର।
ମୁଁ ଆସିଛି ପ୍ରଭୁ ହରି, ତୁମ ପୁଣ୍ୟ ନୀଳାଚଳ ପୁରୀ, ଆସିଛି ଘର ଅଗଣା ଭୁଲି, ତୁମ ଦର୍ଶନ ପାଇବି ବୋଲି।
କିନ୍ତୁ ସେ ନିଜର ବିନୀତ ଅନୁରୋଧ ବି କରିଥିଲେ ମୋ ଗୀତକୁ ନେଇ ଟିଭିରେ ଗାଇବା ପାଇଁ। ତେବେ କେବଳ ଯେ ଭଜନ ଲେଖନ୍ତିନି ବନିତା, ସେ ଆଲବମ୍ ଗୀତ ବି ଲେଖନ୍ତି। ଆଉ ତାଙ୍କର ଆଶା ରହିଛି ତାଙ୍କ ଗୀତକୁ ବଡ଼ ବଡ଼ ଗୀତିକାରମାନେ ଗାଆନ୍ତୁ। ତେବେ ବହୁ ସଂଘର୍ଷ କରି ନିଜକୁ ସେ ପ୍ରମାଣିତ କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିପାଇଁ ଏବେ ତାଙ୍କୁ ଗୀତ ଗାଇବାର ଅଫର ଆସିଛି।
ଯେତିକି ଆଶା କରିନଥିଲି ଦେଲ ତାଠାରୁ ଅଧିକ, କେମିତି ମୁହିଁ ହେ ଭାବଗ୍ରାହୀ ଋଣ ସୁଝିବି ନାଥ।
ତେବେ ଆର୍ଥିକ ପରିସ୍ଥିତି ସେତେ ଭଲ ନଥିବା ବେଳେ ଭଗବାନ ରୋଗାଗ୍ରସ୍ତ କରିଦେଇଛନ୍ତି ବନିତାକୁ। ଏମିତି ରୋଗ ଦେଇଛନ୍ତି ଯାହା ଭିନ୍ନ ରହିଛି ଅନ୍ୟ ରୋଗଠୁ। ଯେତେ ଚିକିତ୍ସା କଲେ ବି ପୁଣି ସେହି ରୋଗ ଫେରୁଛି। ଏମିତି କିଛି ବନିତା ବି କହିଛନ୍ତି। ତେବେ ଦିନ ଥିଲା ସେ ନିଜକୁ ବାଲି ସିମେଣ୍ଟ କାମ କରିବାରୁ ବି ଦୂରେଇ ନଥିଲେ। ପରିବାର ପ୍ରତିପୋଷଣ ପାଇଁ ସେ କାମ ବି କରିଛନ୍ତି ବନିତା। ଆଉ ତା ସହିତ ଗୀତ ଲେଖିବାର କଳାକୁ ବି ବଜାୟ ରଖିଛନ୍ତି। ତେବେ ସେ ନିଜେ କହନ୍ତି, ଯେଉଁ ସ୍ଥାନରେ ବସିଥାଏ ସେଠୁ ଭାବି କିଛି ନା କିଛି ମୁଁ ଲେଖିଦିଏ। ଆଉ ମୁଁ ନିଜକୁ ସବୁବେଳେ ପ୍ରଭୁଙ୍କ ପାଦ ତଳେ ସମର୍ପିତ କରେ, ଯେଉଁଥିପାଇଁ ପ୍ରଭୁଙ୍କୁ ନେଇ ଗୋଟେ ପରେ ଗୋଟେ ଗୀତ ମୁଁ ଲେଖିଥାଏ।
ଯେମିତି ସେଦିନ କହୁଥିଲି, ମୋତେ ଏକାନ୍ତ ସମୟ ହିଁ ଭଲ ଲାଗେ। ଆଉ ଯେମିତି କହିଲା ପରି ଏକ୍ଜାମ୍ପଲ୍ ଧର କୌଣସି ପର୍ସନାଲିଟି କଥା ହେଲେ ଆମକୁ ଯେମିତି ପର୍ସନାଲ୍ କ୍ୱାର୍ଟର ବି ଦରକାର, ତ ସେମିତି ଭଗବାନ ହେଲେ ମୋ ପାଇଁ ସବୁଠାରୁ ସିକ୍ରେଟ୍ ୟା ପର୍ସନାଲ୍ ମୋ ଲାଇଫ୍ର କି ମୋ ଯେମିତି ଜନ୍ମର। ତ ତେଣୁକରି ମୋତେ ଏକାନ୍ତ ତାଙ୍କ ସହିତ କଥାବାର୍ତ୍ତା କି ବାର୍ତ୍ତାଳାପ କରିବାକୁ ବହୁତ ପସନ୍ଦ। ଆଉ ମୁଁ ତ ପ୍ରାୟ ଠାକୁର ଘରେ ବସେ ଯେ, ଲେକିନ୍ ଆଉ ଗୋଟେ ପ୍ରକୃତ ସତ୍ୟ କଥା ଯେ ମୁଁ ପ୍ରାୟ ଘରେ ରୁହେନି। ଯଦି କୌଣସି ଲେଖିବାକୁ ଇଏ ହେଲେ ଆମ ଘର ପାଖରେ ଝରଣା ଅଛି, ଝରଣା ଘର ପାଖରେ ରୁହେନି, ବହୁତ ଦୂର ମୁଁ ଚାଲିକି ପଳେଇଯାଏ ଏବଂ ଜଙ୍ଗଲ କି ଗଛ ମୂଳରେ ବସିକି ମୁଁ ପ୍ରାୟ ଲେଖିବାକୁ ପସନ୍ଦ କରେ, ଖାସ୍ କରି ମାନେ ଗଛ ଲତାକୁ ସବୁ ଦେଖିକି। ଆଉ ଗୋଟେ କଥା ଯେମିତି କହିଲା ପରି ମାନେ ମୁଁ ପ୍ରାୟ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ମୋ ମାନେ ମନ ଗୋଟେ ପରିବର୍ତ୍ତନ ଆଉ ତାଙ୍କ ପ୍ରତି ଭାବ ଆସକ୍ତି ଗୋଟେ ବଢ଼େ। ଆଉ ଗୋଟେ ଯେ ମାନେ ଶୁଣିବା ଲୋକକୁ ହସ ଲାଗିବ, ମୁଁ ପ୍ରାୟ ବାଇ ଚଢ଼େଇ ଘରାକୁ ନେଇକି ମୋତେ ବହୁତ ପସନ୍ଦ। ଆଉ ମୁଁ ଯୁଆଡ଼େ ବି ଗଲେ ମୁଁ ବାଇ ଚଢ଼େଇ ଘରା ଗୋଟେ ସାଙ୍ଗରେ ଧରିକି ବୁଲୁଥାଏ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.